ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସକାଳ ହେଇସାରିଛି। ଆକ୍ଚୁଆଲି ଆପଣଙ୍କୁ ପ୍ରଥମେ ଟାଇମ୍ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ଆଜି ସକାଳୁ ଉଠତେ ଉଠତେ ଟାଇମ୍ ହେଇଗଲା 10ଟା। ଆକ୍ଚୁଆଲି ଜଷ୍ଟ ଅଧଘଣ୍ଟା ହେଲା ଉଠିଲୁ, କାହିଁକିନା କାଲି ଶୋଇଲା ବେଳକୁ ହେଇଗଲା ଆମକୁ ରାତି 3:30। ତ ନିଦ ଭାଙ୍ଗିଲାନି ସକାଳୁ। ତ ମାରି ଉଠିକି ତାଙ୍କର ସକାଳୁ କାମ ଲାଗିଯାଇଛନ୍ତି। ତ ଏପଟେ ଦେଖିପାରୁଥିବେ, ସମସ୍ତେ ବସିଗଲେଣି ସକାଳୁ ଖାଇବା ଖାଇବାରେ। ତ ମାଉସୀ ଆମର ନେଇଛନ୍ତି ଆଜି ଖାଇବା ଦିଆ ନିଆ କରିବେ। କାକି ହେଲ୍ପର ଅଛନ୍ତି। କାକି ଖାଲି ଖାଲି କିଏ କୁକୁର ଆସିବ ଗୋଟେ।
ତୁ ବଡ କୁକୁର।
ଏ କାକି ଗୋଟେ କୁକୁର ହେଲା ଗୁଡ଼ା ଗୁଡ଼ା।
ତୁ ବଡ କୁକୁର, ତୋ ଆଗରେ ଗୋଡେଇ।
ଇଏ କାକିଙ୍କର ମାନେ ତାଙ୍କ ସାନ ଝିଅ।
ତାର ବି କାଲି ଏକୋଇଶିଆ ଗଲା।
ହଁ।
ସେ ଲକ୍ଷ୍ମୀ ଡେଲିଭରି ପରଦିନ ସେ ଜନ୍ମ କରିଥିଲା ନା?
ହଁ, ଠିକ, କାଲି ତାର ଏକୋଇଶିଆ ଗଲା, ସତ କଥା।
କୁଟା ବଜାର ତମେ ତାର ବି କାଲି ଏକୋଇଶିଆ।
ହଁ ପରା।
ଚେୟାର ଟେବୁଲ, କୁକୁର ମାନଙ୍କର, ମଣିଷ ମାନଙ୍କର ଚେୟାର ଟେବୁଲ ଖାଇବା, ତାଙ୍କର ସେଠି ହେଲା ବଣ ଭିତରେ।
ବଣ ଭିତରେ କିଏ ଆଉ। ହଁ। ଠିକ। ଆଉ ମାଉସୀ, ଆଉ କେତେବେଳେ ଉଠିଲା ଆଜି ସକାଳୁ?
ମାଉସୀ 6ଟାରୁ ଉଠିଲା।
6ଟା ଉଠିଲ ନା ଆଜି? ମାଉସୀ ରାତି ସାରା ଯାହା କରୁଛନ୍ତି। ଆଉ ଏ ଦେଖିଛ, ରାତି ସାରା ମାଉସୀ ମା ମାଉସୀ ସାରା ଏଇଠି ତାର ଝାଡୁ ମାରୁଛନ୍ତି।
ଇଏ ତ ଆଇଛି ଉଲିଆ ଗାଈ।
ଏଇ ହଁ, ଚାକରାଣୀ କାମ କିଛି ଠୁପେ ନାହିଁ, ଖାଲି ଘଣ୍ଟା ଫୁଟୁ ଶୋଇକି।
ସାତଟା ବେଳୁ ଶୋଇ ପଇଲାଣି।
ଆମେ କାଲି ରାତି 3:30 ଶୋଇଲେ, ଜାଣିଛ କାକି? 2:30ର। ଆମେ କେତେବେଳେ ଶୋଇଛୁ କହନେ? ହଁ, 2:30ରେ ଶୋଇଛୁ। ମୁଁ 3:30 ବେଳେ ଶୋଇଛି, 3:30 ପରେ ଆମେ ଶୋଇଛେ। ସୁଧୁ 10ଟା 11ଟା ବେଳେ ଶୋଇ ପଇଲା ସୁନା। ଆଉ ଏପଟରେ ଦେଖିପାରୁଥିବେ, ଖୋଲା ଖୋଲି ଚାଲିଛି ସେ ସକାଳୁ। ଏ ତମେ ଗୋଟେ ଖୋଲି ନେଲେ ଭଲ କଥା ନେ।
ଆମର ଜଗନ ବାହାରୁ ଖୋଲିଥିଲେ କି ସେ?
ହଁ, ଏକାଥରେ ଭାଇ ବାହାରୁ ଖୋଲିଥାନ୍ତ। ଆଁ ତମେ ଆଗୁତୁରା ଖୋଲି ନେଇଗଲେ ପୁଣି ଏଥର ପଇସା ନେବୁ ଆଉ। ଆଁ
ପୁଅ ବାହାର।
ଏ କୋଉ ଡବଲ ହେତା ପଇସା ଦେମିନି।
ଆମର ରହିଥାନ୍ତା, ଡେଲି ଗୋଟେ ଗୋଟେ ରିଲ୍ସ କରିଥାନ୍ତା।
ହଁ, ସେଟା କି ଏଇଠି ଆମର ଥାଉ, ଏଟା ଆଉ ଘର ନୁହେଁ କି? ହଁ, ବାସ୍ ରାଇଟ୍ ସେଇଠି। ହଁ, ନିହାତି ଏଇଟା କଥା ଆଉ। ହଁ, କିଛି ନାହିଁ।
ମାଛ।
ଏ ମାଛ ଫ୍ରି ଆମର ମିଳୁଛି।
ଏଟା ମାଇନର କେସ୍।
ହଁ, ଠିକ।
ମେଜର କେସ୍ କଥା କୁହ।
କିନ୍ତୁ କାଲି ନା କାଲି ଡେକୋରେସନ ବହୁତ ବଢ଼ିଆ ହେଇଥିଲା। ଆଉ ତା ନମ୍ବର ତ ଦେଇଦେଇଛି, ଆପଣ ତା ସହିତ କଥା ହେଇଯିବେ। ଆଉ ଇସ୍, କାଲି କେତେ ସୁନ୍ଦର ଲାଗିଲା, ତୁ ଖୋଲି ନେଇଗଲୁ। ହେ, ଏଇଟା ଭଲ କଲୁ। ହଁ, ଆଉ ଥରେ ଆସିବୁ, ପୁଣି ଆଉ ଥରେ ପଇସା ନେବୁ ଆଉ। ଓ ମାଉସୀ ପୁରା ବ୍ୟସ୍ତ। ହଁ, ଏସ୍ପି ସହିତ କଥା ହେଉଛନ୍ତି। ତ ଆକ୍ଚୁଆଲି ଆଜି ବି ବହୁତ ସାରା କାମ ଅଛି, କାହିଁକିନା ଆଜି ରାତି ବେଳକୁ ପୁଅର ସତ୍ୟନାରାୟଣ ପୂଜା। ଆଉ ଜାଣିଥିବେ, କାଲି ଯେହେତୁ ଆଇଁଷ ହେଲା ଘରେ, ତ ସେଥିପାଇଁ କାଲି କିଛି ପୂଜା ହେଲାନି। ତ ଆଜି ହେବ ପୂଜା। ଆଉ ଏପଟ ଦେଖିପାରୁଥିବେ, ମାଇଁ ଆଉ ଲକ୍ଷ୍ମୀ ଶୁଣିଆ ଛୁଆକୁ ଧରି ବସିଯାଇଛନ୍ତି।
ପୁଅ ମାନେ ଭାରି ଖୁସି।
ଏଁ?
ସେ ଭାବୁଛି ହଉଛି ଗୋଟେ ଆଇ ଜେଜେମା ଗୋଟେ ବସିଛି।
ତା ଝୁଲୁଣୁ ଫିଟିଂ ସେଇଟା ଶୋଇ ଦେଇକି ଟିକେ ଝୁଲେଇ ଦବୁ, ସେ ତାର
ହଁ। ଶୋଇବ।
ମେଡିସିନ ଖାଇବ।
ଆଚ୍ଛା, ସେ ମେଡିସିନ ଖାଇବ।
ତାକୁ ନିଦ ଆସିଲାଣି ଝୁଲି ଝୁଲି।
ତାକୁ ଖାଲି ମେଡିସିନ ଦିଅ, ସେ ଦେଖିରେ ହବ।
ତା ମୁହଁରେ ଏକ୍ସପ୍ରେସନ ଚେଞ୍ଜ।
ତା ମୁହଁଟା ଏକ୍ସପ୍ରେସ ଆପଣଙ୍କୁ ଦେଖେଇବି, ଖାଲି ଟିକେ ମେଡିସିନ ଖାଇବା ଦେଖିରେ ହବ।
ଫାଷ୍ଟ ଥରଟା ନେଇଯିବ। ଦେଖିବ ତାପରେ।
ପାଟି।
ପାଟି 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 ବୁଝୁନି ଆଉ, ବୁଝିବ, ରହିଥାଅ। ତା ଏକ୍ସପ୍ରେସନ ଖାଲି ଦେଖିବ, ସେ ବୁଝୁ ଟିକେ ରୁ।
ଗନ୍ଧେଇଲା।
ସୁଧୁ ପେଲେ ଦବ ଦିଆ ଦର, ଆଉ ନବନି। ପାଟି ଥରେ ଖୋଲିଲା ନା ଆଉ ଖୋଲିବନି।
ଆଉ ଖୋଲିବନି, ଦେଖିବ।
ସୁଧ ଖୋଲିବନି, ଦେଖିବ, ଆଉ ସୁଧୁ ଖୋଲିବନି।
କେମିତିଆ ଲାଗୁଛି ଆଉ ସେ କଣ କରିବ?
ବୁଝି ଦଉଛି।
ସୁଧୁ ସେ ଆ କରିବନି। ତାକୁ ଥଣ୍ଡା।
ଖାଉ ନାହିଁ ସୁଧୁ ସେ।
ପାଟ ରଖିଛ।
ହଁ, ଖାଇଦେ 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 ଖାଇଦେ।
ତା ଆଖି।
ଖାଇଦେ ଖାଇଦେ ଖାଇଦେ। ଥଣ୍ଡା ହେଇଯାଉ ବା, ପାଣି ଗଡୁଛି ସେଥିପାଇଁ ଆଖିରୁ। ନା, ଏ ରଖିଛୁ ତୁ। ଆଉ ଠୁପେ ଦେ, ଆଉ ଠୁପେ ଦେ, ବାଟର ପଡ଼ିଛି। କେତେ? 5 ଠୁପା। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଛୁଆକୁ ଦେଇ ସାର ମେଡ଼ିସିନ। ଆଉ ଏପଟରେ ଦେଖିପାରୁଥିବେ, କାଲି କେତେ ସାରା ଖାଇବା ବଳିଛି। ଆକ୍ଚୁଆଲି ତରକାରୀ ବେଶୀ କିଛି ବଳିନି, ଖାଲି କିନ୍ତୁ ଆମ ଜିରା ରାଇସ୍ ଯେଉଁ ହେଲା ସେଇଟା ଟିକେ ବଳିଛି, ଆଉ ଭାତ ବଳିଯାଇଛି କିଛି। ଆଉ ଆଜି ଆକ୍ଚୁଆଲି ହେବ, ଯେହେତୁ ଆଜି ବି ଖାଇବା ପିଇବା ହେବ, ତ ଆଜି ପାଇଁ ବି କିଛି ଖାଇବା ଅଛି। ଏଟାରେ କିସ ଡାଲି ନା? ଏପଟେ ଅଧିକ ଡାଲି ବଳିଛି ଆମର। ଏ ଯେଉଁ ଡାଲମା ମାଖିନି ଯେଉଁ ହେଲା, ସେଇଟା ଅଧିକ ବଳିଛି। ଆଉ ଏପଟ ଦେଖିପାରୁଥିବେ।
ସମସ୍ତେ ବସି ଯାଇଛନ୍ତି।
ପ୍ରଭୁ।
ଆଉ ଚାକରାଣୀ ଆସି ବସିଗଲାଣି। ଏଇ ତୁ କାମ ନ କରି ଖାଲି ବୁଲୁଛି, ବସି ଯାଉଛି ଆସିକି।
ଆଜି ମୋର ଛୁଟି।
ଚାକରାଣୀ ସବୁବେଳେ କଣ କହୁଛ?
ହଁ, ଚାକରାଣୀ ବା।
ସେ ମାଉସୀ।
ଆଉ କହିବନି ନା।
ସେ ମାଉସୀ।
ମାଉସୀ, ଚାକରାଣୀ ମାଉସୀ।
ମାଉସୀ ଡାକିବ, ଚାକରାଣୀ।
ରହିଥାଅ, ଚାକରାଣୀ ଚାକରାଣୀ କହୁଛ।
ସେ କଥା ତମେ ବୁଝିପାରୁନ କଥାଟା।
ଏଇ।
ଯାହା ପାଇଁ ସବୁ ଏତେ ସବୁ କରୁଛ, ତାକୁ ନେଇକି ପଳେଇବି।
ଓ ମୁଆଲୁ, କିଏ କହୁଛେ, କିଏ କହୁଛେ?
ଆଜି ପଳା।
ଆଜି ପଳା, ପଳା, ଏକଲା ପଳା।
ତ ଯିବା କଥା ଯିମି ନା।
କାମ ସରିଯାଇଛି।
ମୁଁ ତ କାର ଆଣିନି।
ହଁ, ଯିବ କାର।
ସ୍କୁଟି ବାଲା ଅଛି।
କହିଲି, ଯାହା ପାଇଁ ଏତିକି ସବୁ ଆୟୋଜନ।
ଓହୋ।
ମୁଁ ସେଇ କଥା କହୁଛି, ଯାହା ପାଇଁ ଏତେ ସବୁ ଆୟୋଜନ, ତାକୁ ନେଇକି ପଳେଇବ, ମୁଁ କାର ଆଣି କେମିତି ଯିବ?
ହଉ, କାର କେନ ଯିବ?
ତମ କାର ଏଠୁ କଣ?
ସ୍କୁଟି ଅଛି।
କାର ମାନେ ତମେ ଯିବ କେମିତି?
ଜେରକ, ହଁ।
ଛୁଆଟା ନେଇକି ଯିବା।
ନା।
ଯିବା ପାଇଁ ଆମେ ମୋ ଛୁଆ।
ଜୁନା ନା, ତୁ ପାରିବୁନି ଶୁଣିଆ ହେଲା, କାଇଁ ଲାଗୁଛି କହିଲୁ?
ମତେ କାଇଁ କହୁଛନ୍ତି?
ଆଉ କିସ?
ମୋ ଛୁଆକୁ ନେଇକି
ତୁ ତ ଚାକିରାଣୀ ମାନୁ, ହଁ, ଚାକିରାଣୀ ବୋଲି। ହଁ।
ଥଣ୍ଡା ହବନି।
ପ୍ରଶାନ୍ତ ଭାଇ, ଏ ପଚାରନେ ଚାକିରାଣୀ ଦରମା କେତେ ପଚାର।
ଲୋ, ତୋ ଦରମା କେତେ?
ପଚାରିନି, ପଚାରିନି। ଟଙ୍କାଟେ ବି ଦଉଛନ୍ତି ନା?
300 ଟଙ୍କା।
ଏ ଯୋଉ ଖାଉଛି ପିଉଛି, ପଇସା କେତେ ହଉଛି ପଚାରିଲେ।
ଖାଉଛି ପିଉଛି, ଏମିତି ତ ଖାଇବା ପାଇଁ ଦେଇ ଦଉଛ।
ଖାଉନୁ ତୁ?
ନା, ମୁଁ ଖାଉନି।
ଦେଖ, ଆସିଲା ବେଳେ ଥିଲା 50 କିଲୋ, ଏବେ ହେଲାଣି 65 କିଲୋ।
ସକାଳେ ମୁଁ କହୁଛି ଶୁନି, କହୁଛି ମୋର ନେଟ୍ ସରିଯିବ, ମୁଁ ଇନଷ୍ଟାଗ୍ରାମ ଚଲେଇବିନି। ଆମେ କହିଲି ୱାଇଫାଇ ଲାଗିଛି, ଚଲଉନୁ।
ମୋର 1.5 ଜିବି ଡାଟା ସରୁନି, ମୁଁ କାହିଁକି
କହୁଛି କହୁଛି ମତେ ଦଉନାହାନ୍ତି କନେକ୍ସନ।
ହେ ଭଗବାନ, କି ବେଜିତ ଅଛି।
ତମ ଡାଟା ସରିଗଲି।
ନା, ମୋ ଡାଟା ଅଛି ଅନଲିମିଟେଡ।
ଡାଟା ଅନଲିମିଟେଡ।
କହୁଛି ମତେ ସବୁ ଫଲୋ ବ୍ୟାକ୍ ଦେଇଦିଅ।
ଏଇଲୋ ମା, ମାଗି ମାଗି ଭଲ ବ୍ୟାଗ ରହୁଛି। ଏଇଲୋ ଜୁନା ଅଛି।
ମୁଁ ମାନୁଛି, ମୁଁ ମାନୁଛି।
କେବଳ ଶାଳୀ ବୋଲି ଆମେ ଦେଇ ଦଉଛୁ।
ନ ନାଇଁ, ବାସିରେ ପଚାରିଥାନ୍ତନି।
ଦେଖିଲା ବେଳକୁ ତାର ଏତେ ଫଲୋ ସବୁ ନାହାନ୍ତି।
10,000 ପାର ଦେଇଛି ଫଲୋଅର୍ସ ତାର।
12,000
ମୁଆ ଆଉ ଯାହା ଆଜି ବଢିଛି ଆଉ ତ ଦେଖିନେଲେ ଆଇଡି କି ଆଉ ଛିପ ପକଉଛି। ତ ମା ବି ତାର ଏପଟରେ ବ୍ୟସ୍ତ। ମା, ତୁ ଆଜି କେତେବେଳେ ଉଠିଲୁ କହ? ଆଁ?
3:30।
3:30ରେ ଉଠିଲୁ? 3:30 ବେଳେ ଶୋଇଲୁ? ମୁଁ ତ କାଲି ରାତି 3:30, ତୁ ସେତେବେଳେ ଶୋଇଲୁଣି, ମିଛ କହୁଛୁ ବା?
ଆଇଲୁନି ସେତେବେଳେ ମୁଁ ଯାଇଲି, ତା ଆଗେ ଆଗେ ଆମେ ଶୋଇଛୁ।
ହଁ।
ବାବୁ ପଚାର, ମିଛ।
ଆଉ ଭାଇକି ଦେଖ, ସେ ହଉଛି ପୁରା ପାଗଳା। ଇସ୍, କେଇ ଜଣ କଥା ହଉ ଯାଇକି ଏଠି କିସା, ଏଠି କେହି କଥା ହଉଛି ବା? ହେଁ, ଏଠି ଗୋଟେ ଗାତ ଖୋଳିଦେ, ଏଠି ଗଢ଼ିଆ ଗୋଟେ ଖୋଳିଦେ। ଆଉ ଗାତ ଖୋଳି ଧୀରେ ଧୀରେ ଆମର ଗଢ଼ିଆ ହେଇଯିବ। ମୁଁ ଗୋଟେ ବାଟ ତମେ ଦେଖିଥିନି। ଖୋଳ ଖୋଳ ଖୋଳ, ଏଠି ଖୋଳ। ଆଉ ଦେଖିପାରୁତେ ନନା ବି ଆମର ଆସିକି ପହଞ୍ଚି ଯାଇଛନ୍ତି। ନନା, ଏତେ ଜଲ୍ଦି ପଳେଇ ଆଇଲ ନା ଆଜି? ଏଁ, କିଛି ମାନେ ହଁ ହଁ କହୁଛ, ଆଟେ ରାତି କରିକି ଆଇଲନି।
କଣ ହବ?
କିଛି ସଜବାଜ ହେଇନାହିଁ।
ହବ।
ଏଇଠି ବସି ନା, ହେଇନି କିଛି।
ହେଇନା।
ନନା ଗୋଟେ ଚେୟାର ଦେଇ ବସଉଛା 2 ଘଣ୍ଟା, କାମ ସରିଲା ପରେ ଯାଇକି ପୂଜା ଷ୍ଟାର୍ଟ ହବ। ଏ ତମକୁ କିଏ ଭୁକିଲାଣି ଦେଖ। ହେଲୁ ହେଲୁ। ଥାଉ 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 ଥାଉ। ନନା ତାକୁ ତରେ ଦେଇଛନ୍ତି, ସେ ଭୋଗ କରୁଛି। ଥାଉ ଥାଉ ଥାଉ। ଦେ ଦେ, ନନା ପାନ ମାନ ଦେ, ସେ ଚୁବାନ୍ତୁ। ସେ 2 ଘଣ୍ଟା ପରେ ଦେଖିବା କିସ ହଉଛି, ପୂଜା କରିବା କି ନାହିଁ। ତ ଆପଣ ଭାବୁଥିବେ ନନା କ'ଣ ପାଇଁ ଆସିଛନ୍ତି। ଆକ୍ଚୁଆଲି ଆଜି ହେବ ସତ୍ୟନାରାୟଣ ପୂଜା, ତ ସେଥିପାଇଁ ନନା ଆସିଲେ ଏବେ। ତ ଆକ୍ଚୁଆଲି ସନ୍ଧ୍ୟାବେଳେ ପୂଜା ଯେହେତୁ ହେବ, ତ ନନା 2-3 ଘଣ୍ଟା ଆଗରୁ ପଳେଇ ଆଇଲେଣି। ତ ଏପଟ ଦେଖିପାରୁଥିବେ, ମା ବି ଆମର ସାଙ୍ଗେ ଲାଗିଯାଇଛି କାମରେ। ମାନେ ଖାଲି କେତିକି ଦେଖ, ବେଲ ବାସନ ଖାଲି ପଡ଼ୁଛି ଦେଖ। ମୋ ମା କାଲିଠାରୁ ଯେଉଁ କଷ୍ଟ କରୁଛି, ସମସ୍ତେ ଖାଲି ଖାଇଦେଇ ପକେଇ ଦେଉଛନ୍ତି, ମା ତାର ଧୁଉଛି ଦିନ ଯାକ ତାର।
ମାଉସୀ କଣ କରୁଛୁ ବୋଲି?
ହଁ, ମାଉସୀ ବା ହେଲ୍ପ କରୁଛି। ଯଦି ମାଉସୀ ନ ରୁହନ୍ତା ନା, ମୋ ମା ଆଉ ପକେଇ ଦିଅନ୍ତା, ମୁଁ ପାରିବିନି। ମାଉସୀ ଛାଡୁଛି ନେଲ, ଘଷି ଦେଲେ ଗଲା। ଆଉ କେତେ ବେଲା ବାସନ ପଡ଼ୁଛି। ମାନେ ସକାଳୁ ଏତେ ବେଲା ବାସନ ପଡ଼ିଥିଲା, ଆପଣଙ୍କୁ ମୁଁ ଦେଖେଇ ନାହିଁ। ତାକୁ ବି ଆଜି ମା ହାତ ଧୋଇ ଦେଇଥିଲି। ଆଉ ଅଛି ନା?
ଆହୁରି ପଡିଥିବ, ଅଣ୍ଡା ମିଳେ।
ଆକ୍ଚୁଆଲି ଆଜି ଏଠି ଦ୍ୱିପହରେ ଖାଇବା ବାସନ ଏଠି।
ଖାଇଲା ବେଳକୁ ଗୋଟେ ମିଳିବନି।
ଆଉ ତୁ ପତର ଖାଇଲେ ଦି ପରେ ପୁଣି ଏତେଟା ବାସନ କେରେ ହେଲା?
ଯିଏ ଖାଇଲା ଗୋଟେ ଜାକିଦେଲା, ଯିଏ ଖାଇଲା ଗୋଟେ ଜାକିଦେଲା। ସେ ଜକାଟା ଯୋଉ ରହିଲା, ତାକୁ ଲାଷ୍ଟକୁ ଯିଏ ଉଠେଇବ ପତର ସବୁ ଉଠେଇକି ଦେଖିବ କେତେଟା ହେଲା।
ଆଉ ମାଜିବୁ ନା?
ଖାଉ ଖାଉ, ଆଜି ପାଇଁ ରଖିଦେ ସେତିକି।
ଆଜି ପାଇଁ ରଖିଦେ, କାଲିକି ଧୋଇବୁ ତାକୁ।
କାଲିକି ଆଉ ଥରେ ଯିବା। ଏ।
ଚାଲନ୍ତୁ, ମାରେ ତାଙ୍କୁ ଧୋଇ ସାରନ୍ତୁ। ଆଉ ହାତୀ ଦେଖିପାରୁଥିବେ, ପୁରା ସଜବାଜ ହେଇକି ଆସିସାରିଲାଣି। ଓ, କିସ କିସ ନେଇକି ଆସିଲ ଦେଖିଆ? ଖାଲି ପତ୍ର। ଆଉ ଦୁବ, ହଁ, ଆଉ ଦୁବ ବରକୋଳି ପତ୍ର ଖାଇଲ ରଖିଦେଇଛୁ। ୱା, ସୀମା ଡରିକି ଆସୁନି ଏଠି। କହିଲା ଏଠି ଗଲେ ପୁଣି ଭାଇ ବେଜିତ କରିଦବ। ପିମ୍ପୁଡ଼ି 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 ସେ ବାଁସ ଭିତରେ ଗୋଳେଇବା ପାଇଁ ଚେଷ୍ଟା କରୁଛି। ହଁ ପିମ୍ପୁଡ଼ି, କିସ ଦେଖିଲୁ? କିସ ଦେଖିଲୁ କହୁନୁ?
ପାଗଳ। କଣ ପାଇଁ ଦେଖିବି?
ହଁ, ଦେଖୁ, ଦେଖା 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 ଦେଖା।
ଦେଖା।
ଦେଖା ଦେଖା।
କିଛି ସିକ୍ରେଟ ରଖିଛ?
ଦେଖା ଦେଖା ଦେଖା, ଖୋଲେ।
ଅଛି ଆଉ ଏତେ ଜାଣି କଣ ହବ?
ଭାଉଜ।
ହେଇଲୁ ହେଇଲୁ। ମା ସୀମା କିନ୍ତୁ ସୀମା ଷ୍ଟାଇଲ ଦେଇଛ ପୁରା ଅଲଗା ପ୍ରକାର। ଓ, ସୀମା ପୁରା ହିରୋଇନ ହେଇଗଲା ଭିତରେ। ସୀମା ପାଉଡର ମାରି ମାରି ଗୁରା ହେଇଯାଉଛି। କାଲି ମେକଅପ୍ ମାରିଥିଲା ସୀମା, ସତ କଥା। ହଁ, କହୁଛି ଖାପୁଲି ମାରିଥିଲା। ଆଉ ଏପଟରେ ଦେଖିପାରୁଥିବେ, ପୂଜା ଅଲରେଡ଼ି ଆରମ୍ଭ ହେଇସାରିଲାଣି।
ବିଷ୍ଣୁଙ୍କର ହୃଦୟ ଜ୍ଞାନ ରୂପେ ବିରାଜିତ, ସ୍ୱାଦ ମୁଦା କରେ ତୁମ୍ଭେ ମନ ବଳାଇଛ। ଶୋଭେ ପୂଜା ଘେନ ଆଏ ଜ୍ଞାନର ବାରିଧି, କୋଟି ପ୍ରଣାମ କରଇ ବିପ୍ର ଦୟା ବୁଡ଼ ପଡନି ବିପ୍ର ଦୟାନିଧି। ଏବଂ ତୁଳା ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ହସ୍ୟଗନ୍ଧଂ ମଧୁଗନ୍ଧଲୋଦ ମଧୁପಂ ବ୍ୟାଲୋଳ ମଣ୍ଡଂ ଚଳଂ ଦନ୍ତାଘାତ ବିଦାରିତାରୁଧିରେ ସିନ୍ଦୁର ସୁଭାକରଂ ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧିପଦಂ କାମନଂ। ଗଣେଶାକୁ ନମସ୍କାର।
ମୁହଁ ତମର। ଅବ୍ଦୁଲ କଲାମ ଜିନ୍ଦାବାଦ।
ଜୟ ହେ ଗଣନାଥାୟ ନମଃ। ନମଃ ଗଣେଶାୟ ନମୋ ନମୋ ଗଣେଶାୟ।
ଏକାଥରେ ଦି ଫାଳ।
ଓಂ ଗଣାନତ୍ବା ଗଣପତି ହବାମହେ, ପ୍ରିୟପତି ହବାମହେ।
ଏକାଥରେ ଉଡ଼େଇ ଦେଲା ସିଏ, ଛକା ପିଟି ଦେଲା।
ହବାମହେ ବସୁ ମମ।
ମା ପିଟିଲା ଲାଗି ସେଟା ମୁଁ
ଆସନ।
ହଁ।
ତାଙ୍କ ନାହିଁ ସେ ଅଛି ବୋଲି।
ଗନ୍ଧ ପୁଷ୍ପ ଧୂପ ଦୀପମୟାତେ ସର୍ବାଭରଣାର୍ଥେ ଗନ୍ଧ ପୁଷ୍ପାଣି।
ହଁ। ଆଉ ଏପଟରେ ଦେଖିପାରୁଥିବେ, ବାପା ଆମର ବସି ଯାଇଛନ୍ତି ପୁରୀ ଛାଣିବାରେ। ଆଉ ମାଉସୀ ଦେଖ, ମାଉସୀ ଖାଲି ତେଲ ମାରୁଛି। ମାଉସୀ, ତ ତେଲ ମାରା କାମ ନା? ଆ ପାଣି ମାରିଦଉନୁ, ତେଲ ମାରୁଛି, ତେଲ ବଞ୍ଚିଛି ଆମର। ମାମୁଁ, ଆଜି ତ ତମେ ଏଠି ବସିଛ?
ଆଉ କିସ କରିବି? ନାତି ଯେତେବେଳେ କର୍ମ ଚାଲିଛି, ଆଉ କିସ କରିବି?
ଆଜି ବାପା ଦେଇଛନ୍ତି ପୁରୀ ଛାଣିବା ପାଇଁ। ଆଜି ମାମୁଁ ଆଜି ରେଷ୍ଟ ମାରୁଛନ୍ତି, କହୁଛନ୍ତି ମୁଁ ଖାଲି ବେଲି
ରେଷ୍ଟ ନା? ମୁଁ ରେଷ୍ଟ ନେଇଛି।
ହଁ।
ମାମୁଁ ରେଷ୍ଟ ନେଇଛି।
ଆଉ କିସ, ମାମୁଁ ଖାଲି ଦୁନିଆ ସାରା ବସୁଛନ୍ତି ଆଜି।
ହଁ, ମୋର ବସିବାଟା ଭୁଲ ହେଇଛି।
ବସିବାଟା ଭଲ ହେଇଛି ନା? ବସିବାଟା ଭଲ ହେଇଛି କହୁନ।
ହଉ ଲୋ ବା, ହଉ।
ଆହୁରି ଅଛି, ଆହୁରି କେତେ ଅଛି? ଆହୁରି ତ ବହୁତ ଅଛି।
ଆଉ ଅଳ୍ପ।
ତ ଦେଖିପାରୁଥିବେ, ଅଲରେଡ଼ି ଅଧା ପୁରୀ ଛଣା ସରିଲାଣି, ଆଉ ଖାଲି କମିବା ବାକି ଅଛି। ଆଉ ଚାଲନ୍ତୁ, ବାପା ତାଙ୍କର ପୁରୀ ଛାଣି ସାରନ୍ତୁ। ଜଜମା ବାহ, ଗଜପତି ନା କିଏ ଗଜପତି ଭଲ ଗଜପତି ରେଡି ହେଇକି ଆଇଛନ୍ତି ଆଜି। ଗଜପତି ଭଲ ହେଇଛି ନା? ହେଁ ଗଜପତି ଭଲ ହେଇଛି ନା?
ଭଲ ହଉଛି ନା? ବସ ଆଜ୍ଞା, ବସ। ଭଲ କରିଛି, ଭଲ ହବ ନା? ହାତୀ ଲୋକ ଆମର କିସ ଚିଆଡ଼ ଦିଅ, ଚିଆଡ଼ ଦିଅ ହାତୀ ଲୋକ। ହେ ଭାଇ, ଆରେ ଧର। ବାବା ଯାଅ। 75 ପଇସା ଦବ। ମିଳିବ ନା? ମିଳିବ ନା? ମିଳିବ ନା?
ଖୁଡି କହିଲେ 101 ଟଙ୍କା ଲେଖା ସମସ୍ତେ ଦିଅନ୍ତୁ। ମୁଁ କହୁଛି ଖୁଡି 101 ଥର 101 ଟଙ୍କା ଲେଖା ଦିଅନ୍ତୁ।
ହଁ।
ଯେହେତୁ ପୁତୁରା ଗୋଟେ ବଡ ପୁତୁରା।
ମୁଁ ପା ନନା, ନନା, ନନା।
ତମେ ନନା।
ନନା ପଇସା ନେବେ, ମୁଁ ପା ଗଣିକି ତା ତଳେ।
ହଁ।
ବୋଳୁ ନେବେ। ସବସ୍ୟ ସଂଯମତ ଗ୍ରୀଜାୟ ଦୀର୍ଘାୟ କାୟ ବଳାୟ ନାରାୟଣ ଭକ୍ତର ମନୋଷ୍ଟ ଫଳ ପୁଷ୍ପ ଷୋଡ଼ଶୀ ଧାରୟାମ୍ୟହಂ।
ନା, ଝୁନା ଟିକେ ଦିଅ, ଭିକ ମାଗୁଛି।
ଆଉ କିଏ ଆସ।
ଭିଡିଓ ହଉଛି ଖରାପ।
ଆଉ କିଏ ପାଦ ପାଇଲେ ପାଇନି ଯାଅ।